ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରିବା ଏହା ମୋ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ପ୍ରିୟମାନେ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ପ୍ରତିଦିନ ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି ଓ ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜି ଦିନ ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର ଦିନ ଅଟେ। ଆଜି ଆମମାନଙ୍କର ସ୍ୱାଧୀନତା ଦିବସ ଅଟେ, ଇଣ୍ଡିପେଣ୍ଡେଣ୍ଟ ଡେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଇଂରେଜ ସରକାରଙ୍କର କବଳରୁ ସେ ସ୍ୱାଧୀନତା ପ୍ରାପ୍ତ ହେଲା। ଦୀର୍ଘ ବର୍ଷ ଧରି ବ୍ରିଟିଶ ସରକାର ଆମମାନଙ୍କ ଉପରେ ସେମାନେ ଶାସନ କଲେ ଆଉ ଆମମାନଙ୍କର ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଆମ୍ଭମାନଙ୍କୁ ଇଂରେଜ ସରକାରଙ୍କର କବଳରୁ ଭାରତ ଦେଶକୁ ସେମାନେ ସ୍ୱାଧୀନତା ଆଣିଦେଲେ। ସେମାନଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ଗୋଟେ ସ୍ୱାଧୀନ ଭାରତରେ ଜନ୍ମ ହେବାର ସୌଭାଗ୍ୟ ଦେଇଛନ୍ତି। ପ୍ରଭୁଙ୍କର ଗୌରବ ଓ ମହିମା ହେଉ। ପ୍ରିୟମାନେ, ଆଜି ଅଳ୍ପ ସମୟ ଧରି ମୁଁ ଆପଣ ସମସ୍ତଙ୍କୁ ପ୍ରକୃତ ସ୍ୱାଧୀନତା ବିଷୟରେ କହିବା ପାଇଁ ଚାହେଁ। ଆଜି ଆମମାନେ ସ୍ୱାଧୀନତା ଦିବସକୁ ଆମମାନେ ସେଲିବ୍ରେସନ ଆମେ କରୁଛୁ। ସମସ୍ତଙ୍କର ମନ ମଧ୍ୟରେ ଗୋଟେ ଖୁସି ଓ ଆନନ୍ଦ। ଏହା ହେଉଛି ଆମମାନଙ୍କର ଜାତୀୟ ପର୍ବ। ଏହି ପର୍ବକୁ ସବୁ ଧର୍ମ, ସବୁ ଜାତି, ସବୁ ଭାଷାବାଦୀର ଲୋକମାନେ ଏହି ଜାତୀୟ ପର୍ବକୁ ସେମାନେ ପାଳନ କରନ୍ତି ଆଉ ସେମାନେ ଭାରତର ସେ ତିରଙ୍ଗା ପତାକାକୁ ଧରି ସମ୍ମାନର ସହିତ ତାହାକୁ ସମ୍ମାନିତ କରନ୍ତି। ପ୍ରଭୁଙ୍କର ଗୌରବ ହଉ। ଚାରିଆଡ଼େ ବିଭିନ୍ନ ସ୍ଥାନମାନଙ୍କରେ ପ୍ରତି ଘରେ ଆମେ ତିରଙ୍ଗା ପତାକାକୁ ଆମେ ଦେଖିପାରୁଛୁ। ଆମେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ ପ୍ରକୃତ ସ୍ୱାଧୀନତା। ପ୍ରକୃତ ସ୍ୱାଧୀନତା ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟମାନେ, ପ୍ରକୃତ ସ୍ୱାଧୀନତା ଆମେ କି ପ୍ରକାର ଭାବେ ଆମେ ପାଇପାରିବା ଆଉ ପ୍ରକୃତ ସ୍ୱାଧୀନତା କ'ଣ ଅଟେ? ମନୁଷ୍ୟର ସବୁଠୁ ବଡ଼ ବିଷୟ ହେଲା ପାପ। ପାପ ମନୁଷ୍ୟକୁ ପରାଧୀନ କରି ରଖେ। ପାପ ଦ୍ୱାରା ଆମେ ଝଗଡ଼ା କରୁ, ପାପ ଦ୍ୱାରା ଆମେ ହତ୍ୟା କରୁ। ପାପ ଆମ ଜୀବନରେ ଥିବାରୁ ଭାଇ ସହିତ ମିଶି ପାରୁନୁ, ଭଉଣୀ ସହିତ ମିଶି ପାରୁନାହୁଁ। ଆମେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟର ଆମେ ଏଡିକ୍ଟ ହେଇଯାଉଛୁ। ଲୋକମାନେ ମଦ ପିଉଛନ୍ତି, ଲୋକମାନେ ଜୁଆ ଖେଳୁଛନ୍ତି, ଲୋକମାନେ ବ୍ୟଭିଚାର କରୁଛନ୍ତି। ଏହାର ପଛରେ ମୂଳ କାରଣ ହେଲା ପାପ। ଆଉ ଏହି ପାପ ମନୁଷ୍ୟର ଜୀବନରେ ଥିବାରୁ ଆମେ ପରସ୍ପର ସହିତ ଆମେ ମିଶି ପାରୁନାହୁଁ। ଆମେ ମନୁଷ୍ୟକୁ ଯଦି ପ୍ରକୃତ ସ୍ୱାଧୀନତା ଦରକାର, ପାପରୁ ସ୍ୱାଧୀନତା ହେଲା ପ୍ରକୃତ ସ୍ୱାଧୀନତା। ଆଉ ଏହି ପାପରୁ ସ୍ୱାଧୀନତା ଆମକୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ। ସେଥିପାଇଁ ଲେଖାଯାଏ, ଆମେ ପଢ଼ିବା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦରେ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ସେମାନେ ତାହାଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଅବ୍ରାହମଙ୍କର ବଂଶ, ଆଉ କେବେ ହେଁ କାହାର ଦାସ ହୋଇନାହୁଁ। ତେବେ ତୁମ୍ଭେମାନେ ଆମ୍ଭ ମୁକ୍ତ ହେବ ବୋଲି ତୁମେ କିପରି କହୁଅଛ? 34 ପଦରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେ କେହି ପାପ କରେ ସେ ପାପର ଦାସ। କାହିଁକି ଆମେ ପାପ କରୁଛୁ? କାରଣ ଆମେ ପାପର ଦାସ ହେଇଥିବାରୁ, ପାପ ଆମକୁ ପରାଧୀନ କରି ରଖିଥିବାରୁ ଆମେ ପାପ କରୁଛୁ। ଲେଖାଯାଏ 34 ପଦରେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। 35 ପଦ, ଦାସ ଚିରକାଳ ଗୃହରେ ରହେ ନାହିଁ, ପୁତ୍ର ଚିରକାଳ ରହେ। 36 ପଦ, ଅତଏବ ପୁତ୍ର ଯଦି, ପୁତ୍ର କହିଲେ ପ୍ରଭୁ ଯୀଶୁ ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ପ୍ରିୟମାନେ, ପ୍ରକୃତ ସ୍ୱାଧୀନତା, ପାପରୁ ପ୍ରକୃତ ସ୍ୱାଧୀନତା କେବଳ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦିଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ସ୍ୱାଧୀନତା ଦେବା ଆମମାନଙ୍କର ପରମେଶ୍ୱର ଅଟନ୍ତି। ଗୋଟେ ପଦ ପଢିବା ଆମମାନେ, ଦ୍ୱିତୀୟ କରିନ୍ଥୀୟ ଏହାର 3 ଅଧ୍ୟାୟ 17 ପଦ। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟର 17 ପଦରେ ଲେଖାଗଲା, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱାଧୀନତା ଦିଅନ୍ତି ଆଉ ପବିତ୍ର ଆତ୍ମା ମଧ୍ୟ ଆମକୁ ସ୍ୱାଧୀନତା ଦିଅନ୍ତି। ଯେଉଁମାନଙ୍କର ଜୀବନରେ ପ୍ରଭୁଙ୍କର ଆତ୍ମା ଅଛନ୍ତି, ସେଇ ସ୍ଥାନରେ ସ୍ୱାଧୀନତା ରହିଅଛି। ଆମେ ପଢିବା ଯାକୁବ ପୁସ୍ତକ 2 ଅଧ୍ୟାୟ 12 ପଦ। ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ଯେ ତୁମ୍ଭେମାନେ ବିଚାରିତ ହେବ, ଏହା ଜାଣି ସେହି ପ୍ରକାର କଥା କୁହ ଓ କାର୍ଯ୍ୟ କର। ପ୍ରିୟମାନେ, ସ୍ୱାଧୀନତାର ବ୍ୟବସ୍ଥା ବାଇବଲ ମଧ୍ୟ ଆମକୁ ସ୍ୱାଧୀନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱାଧୀନ କରନ୍ତି, ପବିତ୍ର ଆତ୍ମା ଆମକୁ ସ୍ୱାଧୀନ କରନ୍ତି ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମକୁ ସ୍ୱାଧୀନ କରେ। କାରଣ ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ, ଏହା ପ୍ରଭୁଙ୍କର ବାକ୍ୟ କହେ। ପ୍ରିୟମାନେ, ବାଇବଲରେ ଲେଖାଗଲା, ଯଦି ଆମେ ପଢିବା ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 1 ପଦରେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ପ୍ରଭୁ ଆମକୁ କଣ ପାଇଁ ସ୍ୱାଧୀନତା କରିଛନ୍ତି? ଆମେ କାହାର ଦାସ ହେବା ନିମନ୍ତେ ଆମକୁ ସ୍ୱାଧୀନ କରିନାହାନ୍ତି। ଆମକୁ ଏଥିପାଇଁ ସ୍ୱାଧୀନତା କରିଛନ୍ତି ଯେ ପ୍ରକାର କି ଆମେ ସ୍ୱାଧୀନତାରେ ସ୍ଥିର ହୋଇ ରହିବୁ। ଆମକୁ କୌଣସି ବିଷୟ ଆମକୁ ବାନ୍ଧି ନ ରଖୁ, ଆମକୁ ପାପ ବାନ୍ଧି ନ ରଖୁ, ମୋବାଇଲ ବାନ୍ଧି ନ ରଖୁ, ଶାରୀରିକ ଅଭିଳାଷ ଆମକୁ ବାନ୍ଧି ନ ରଖୁ। ଏଇ ସବୁ ବିଷୟରୁ ଆମର ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ ପ୍ରକୃତ ସ୍ୱାଧୀନତା ଦେଇପାରିବେ। ପ୍ରଥମେ ସେ ଆମକୁ ପାପରୁ ଆମମାନଙ୍କୁ ସ୍ୱାଧୀନତା ଦିଅନ୍ତି। ଆଉ ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 14 ପଦ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ସ୍ୱାଧୀନତା ଦେଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଅଭିଶାପରୁ ମଧ୍ୟ ସେ ଆମକୁ ସ୍ୱାଧୀନ କରୁଛନ୍ତି, ଅଭିଶାପରୁ ମଧ୍ୟ ଆମକୁ ମୁକ୍ତ କରୁଛନ୍ତି। ଆଜି ଅନେକ ଜଣ ବିଭିନ୍ନ ପ୍ରକାର ଅଭିଶାପ ଦ୍ୱାରା ସେମାନେ ଅଭିଶପ୍ତ ହେଇଅଛନ୍ତି। ଦିନ ଥିଲା ଆମେ ମଧ୍ୟ ଅଭିଶପ୍ତ ହେଇଥିଲୁ। କୌଣସି ବିଷୟ ଆମ ଜୀବନରେ ସିଦ୍ଧ ହଉନଥିଲା। ଯୋଉଠି ଆମେ ହାତ ଦେଲୁ, ତାହା ବିଫଳ ହେଉଥିଲା। ଆଉ ପରମେଶ୍ୱର ଆମକୁ ସେହି ଅଭିଶାପରୁ ମୁକ୍ତ କରିଅଛନ୍ତି। ଯେଉଁ ଅଭିଶାପ ବ୍ୟବସ୍ଥା ଦ୍ୱାରା ଆମ ଉପରେ ଆସୁଥିଲା, ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମେ କରିବା କଥା ନୁହଁ, ସେସବୁ ବିଷୟ ଗୁଡ଼ିକ କରିଥିଲୁ, ତାହା ଦ୍ୱାରା ଆମ ଉପରେ, ଆମର ପୂର୍ବ ପିଢ଼ି ଉପରେ ଅଭିଶାପ ମାଡ଼ି ଆସୁଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବାରୁ ଆମର ପ୍ରତ୍ୟେକ ପ୍ରକାର ଆମମାନଙ୍କର ପୂର୍ବ ପିଢ଼ିର ଯାହା ଯାହା ଅଭିଶାପ ଗୁଡ଼ିକ ଆମ ଉପରେ ଥିଲା, ସେ ସବୁ ଅଭିଶାପରୁ ପ୍ରଭୁ ଆମକୁ ମୁକ୍ତ କଲେ। ସେ ଆମକୁ ପାପରୁ ମୁକ୍ତ କଲେ। ସେ ଆମମାନଙ୍କୁ ଅଭିଶାପରୁ ମଧ୍ୟ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 2 ଅଧ୍ୟାୟ ଲେଖାଯାଏ ଏହାର 14 ପଦ, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟମାନେ, ମନୁଷ୍ୟମାନେ ମୃତ୍ୟୁର ଭୟରେ ଥିଲେ। ମରିଯିବୁ ଆଉ ନରକକୁ ଆମେ ଚାଲିଯିବୁ, ପ୍ରଭୁଙ୍କ ଠାରୁ ଆମେ ଅଲଗା ହେଇଯିବୁ। ଏହି ପ୍ରକାର ମୃତ୍ୟୁର ଭୟରେ ଲୋକମାନେ ଯାବଜ୍ଜୀବନ ବାସ କରୁଥିଲେ। ଆଉ ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ମୃତ୍ୟୁର ଭୟରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରିୟମାନେ, ଅମର ହେବା ପାଇଁ ସମସ୍ତଙ୍କର ଇଚ୍ଛା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ ମୃତ୍ୟୁର ସେ ଆରପାରିକୁ ନେଇଯିବେ, ଆମକୁ ସେ ଅମର କରିପାରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେହି ସୁସମାଚାର ଆଣିଲେ, ଯାହାକି ଦ୍ୱିତୀୟ ତୀମଥି 1 ଅଧ୍ୟାୟର 10 ପଦରେ, କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି ଯେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆମର ପରମେଶ୍ୱର ଆମକୁ ମୃତ୍ୟୁର ସେହି ବନ୍ଧନରୁ ଆମକୁ ମୁକ୍ତ କରିଅଛନ୍ତି। ଆମକୁ ପାପରୁ ସେ ମୁକ୍ତ କରିଛନ୍ତି, ଆମକୁ ଅଭିଶାପରୁ ମୁକ୍ତ କରିଛନ୍ତି, ଆମକୁ ସେ ମୃତ୍ୟୁର ଭୟରୁ ମଧ୍ୟ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ପଦ ପଢ଼ିବା, ମାଥିଉ ପୁସ୍ତକ 6 ଅଧ୍ୟାୟ ଏହାର 31 ପଦ। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ପ୍ରିୟମାନେ, ଚିନ୍ତାରୁ ମଧ୍ୟ ସେ ଆମକୁ ସ୍ୱାଧୀନତା ଦଉଛନ୍ତି। ଆଜି ଦୁନିଆର ଲୋକ ଯେତେ ଜ୍ଞାନୀ, ଯେତେ ଧନୀ, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେମାନେ ଚିନ୍ତାର ବଶବର୍ତ୍ତୀ ଅଛନ୍ତି। କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଏଇ ପ୍ରକାର ଚିନ୍ତାରେ ସେମାନେ ଘାରି ହେଇକିନା ଅଛନ୍ତି। ମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ଚିନ୍ତାରୁ ମଧ୍ୟ ଆମକୁ ମୁକ୍ତ କରୁଛନ୍ତି। ସେ କହୁଛନ୍ତି, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏସବୁ ଚିନ୍ତା କର ନାହିଁ, କାରଣ ଏସବୁ ତୁମକୁ ଆବଶ୍ୟକ, ଏହା ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆମକୁ ଏତେ ପ୍ରେମ କରୁଛନ୍ତି ଯେ କୌଣସି ବିଷୟ ଆମକୁ ପରାଧୀନ କରି ରଖୁ ସେ ଚାହୁଁନାହାନ୍ତି। ସେଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରକୃତ ସ୍ୱାଧୀନତା ଦଉଛନ୍ତି। ପାପରୁ ସ୍ୱାଧୀନତା ଦଉଛନ୍ତି, ଆମକୁ ଅଭିଶାପରୁ ସ୍ୱାଧୀନତା ଦଉଛନ୍ତି, ମୃତ୍ୟୁର ଭୟରୁ ସ୍ୱାଧୀନତା ଦଉଛନ୍ତି, ଚିନ୍ତାରୁ ସ୍ୱାଧୀନତା ଦଉଛନ୍ତି। କେହି ଆମକୁ ଏଇସବୁ ବିଷୟ ଗୁଡ଼ିକ ଦେଇପାରିବେ ନାହିଁ। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତ ସ୍ୱାଧୀନତା ସେ ଆମମାନଙ୍କୁ ପ୍ରଦାନ କରନ୍ତି। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରକୃତ ସ୍ୱାଧୀନତା ଯେ ସମସ୍ତେ ପ୍ରାପ୍ତ ହୁଅନ୍ତୁ ଆଉ ସମସ୍ତେ ଅନନ୍ତ କାଳ ଯାଏଁ ପ୍ରଭୁଙ୍କ ସହିତ ସ୍ୱର୍ଗରେ ବାସ କରନ୍ତୁ, ଏହା ସ୍ୱର୍ଗର ପରମେଶ୍ୱରଙ୍କ ଇଚ୍ଛା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଏହି ସ୍ୱାଧୀନତା ଦିବସ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ସ୍ୱାଧୀନ କରିଛ। ଆମ ଦେଶ ପରାଧୀନରେ ଥିଲା, ବ୍ରିଟିଶ ସରକାରଙ୍କର ଅଣ୍ଡରରେ ଥିଲା। ଦୀର୍ଘ ବର୍ଷ ଧରି ତୁମେ ଆମ ଦେଶକୁ ସ୍ୱାଧୀନ କଲ ପ୍ରଭୁ। ତାହା ସହିତ ଆମକୁ ପ୍ରକୃତ ସ୍ୱାଧୀନତା ମଧ୍ୟ ତୁମେ ପ୍ରଦାନ କରିଛ। ପାପରୁ ସ୍ୱାଧୀନତା, ଅଭିଶାପରୁ ସ୍ୱାଧୀନତା, ମୃତ୍ୟୁର ଭୟରୁ ସ୍ୱାଧୀନତା, ଚିନ୍ତା ଶୂନ୍ୟ ଜୀବନ ତୁମେ ଆମମାନଙ୍କୁ ଦେଇଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ପ୍ରକାର ଚାରି ପ୍ରକାର ସ୍ୱାଧୀନତା ତୁମେ ଆମକୁ ଦେଇଥିବାରୁ ଧନ୍ୟବାଦ, ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆମେ ଆସନ୍ତାକାଲି ପୁନର୍ବାର ଆଉ ଗୋଟିଏ ଅଧ୍ୟାୟରେ ଆମମାନେ ପରସ୍ପର ସହିତ ସାକ୍ଷାତ କରିବା। ପୁନର୍ବାର ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆପଣ ସ୍ୱାଧୀନତାରେ ସ୍ଥିର ହୋଇ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. God bless you.